ଏଇ ଯେଉଁ ଫେରନ୍ତା ମତ ସବୁ ସଂଗ୍ରହ କରାଯାଇଛି, ଏ ଫେରନ୍ତା ମତ ସାବ୍ୟସ୍ତ ହେବ ବା ଆପଣ ଯାହାକୁ କହୁଛନ୍ତି ଏକ୍ଜିଟ୍ ପୋଲ୍, ଏକ୍ଜାକ୍ଟ ପୋଲ୍ ହେଇ ହେବ କି ନାହିଁ, ଏ କଥା ପ୍ରକୃତରେ ଏବେ କହିବା ମୋ ପକ୍ଷରେ ସମ୍ଭବ ନୁହେଁ। ମୋ ଭଳି ସାଧାରଣ ଲୋକ ପକ୍ଷରେ ଭୁବନେଶ୍ୱରରେ ବସି ଏ କଥା ସମ୍ଭବ ନୁହେଁ। ମୁଁ କେବଳ ଏତିକି କହିବି ଯେ ତୃଣମୂଳ ସରକାର, ତୃଣମୂଳ କଂଗ୍ରେସର ସରକାର, ମମତା ବାନାର୍ଜୀଙ୍କ ସରକାର ଉପରେ ନିଶ୍ଚିତ ଭାବରେ ସାଧାରଣ ଲୋକ ତାଙ୍କର ବିଫଳତା ଉପରେ ସାଧାରଣ ଲୋକଙ୍କର ମତ ଅଛି। ତେଣୁ ସେ ବିଫଳତା ସତ୍ତ୍ୱେ ମଧ୍ୟ ପଶ୍ଚିମବଙ୍ଗର ଗ୍ରାମାଞ୍ଚଳରେ ତୃଣମୂଳ କଂଗ୍ରେସର ଜଡ଼ ଅଛି। ଯଦି ସେ ବିଫଳତା ପ୍ରକୃତରେ ମତଦାନରେ ସାବ୍ୟସ୍ତ ହେଇଥିବ, ତାହେଲେ ମମତା ବାନାର୍ଜୀ ପୁଣି ଥରେ ଫେରିବା, ଦିଦିଙ୍କର ପୁଣି ଲେଉଟାଣି, ଏକଥା ନିଶ୍ଚୟ ସମ୍ଭବ ହେବ ନାହିଁ। କିନ୍ତୁ ଯଦି ଗ୍ରାମାଞ୍ଚଳର ସେ ମତ ତଥାପି ତାଙ୍କ ସପକ୍ଷରେ ରହିବ ଏବଂ ଯେଉଁ ପରିମାଣରେ କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ, ଘରୋଇ ମନ୍ତ୍ରୀ ପଶ୍ଚିମବଙ୍ଗ ଉପରେ ସ୍ୱତନ୍ତ୍ର ନଜର ଦେଇ ତାକୁ ଦଖଲ କରିବା ପାଇଁ କେନ୍ଦ୍ରୀୟ ବଳକୁ ମଧ୍ୟ ବ୍ୟବହାର କରାଯାଉଛି, ସରକାରୀ କଳକୁ ମଧ୍ୟ, କେନ୍ଦ୍ର ସରକାରଙ୍କ କଳକୁ ମଧ୍ୟ ବ୍ୟବହାର କରାଯାଉଛି। ତାକୁ ତ କରାଯାଇଛି, ସିଏ ଯଦି ସଫଳ ହେଇଯିବ, ତାହେଲେ ଏପଟେ ସ୍ୱାଭାବିକ ଭାବରେ ସେମାନେ ତାଙ୍କ ଦଖଲ କରିବା ପାଇଁ ଯେଉଁ ଉଦ୍ୟମ, ସେ ଯେଉଁ କଳେ ବଳେ କୌଶଳେ ଯାହା ସବୁ ଯାହା କରୁଛନ୍ତି, ସେ କଥା ସମ୍ଭବ ହେଇପାରେ। ତେଣୁ ଯୋଡ଼ିଏ ସମୀକରଣ ଏଥିରେ, ଗୋଟିଏ ସେ ଇଏ ମଝିରେ ବାହାରି ଆସିବାର ସମ୍ଭାବନା ଅଛି ଏପଟେ, ଅନ୍ୟପଟେ ଯେଭଳି ଭାବରେ ବିଫଳତା ତାଙ୍କର ଅଛି, ତାକୁ ନେଇ କେନ୍ଦ୍ର ସରକାର ଏବଂ ବିଜେପି ଦଳ ଯେଉଁ ଉଦ୍ୟମ କରିଛନ୍ତି ଦଖଲ କରିବା ପାଇଁ, ସେ ତାଙ୍କର ଉଦ୍ୟମ ଯଦି ସଫଳ ହେଇଯାଏ, ତାଙ୍କ ଉଦ୍ୟମ ଯଦି ସେ ଯାହା କରିଛନ୍ତି ତାକୁ ନିଶ୍ଚିତ କରିବା ପାଇଁ ଚେଷ୍ଟା କରିବେ, ତେଣୁ ସେପଟେ ସେ ହେବ। ତେଣୁ ଇଏ ଗୋଟେ ବଡ଼ ତରଳ ଅବସ୍ଥା। ଯେଭଳି ଭାବରେ କେରଳରେ ଆପଣ ଦେଖୁଛନ୍ତି ସିଧାସଳଖ ୟୁଡିଏଫ୍, କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍, ୟୁନାଇଟେଡ୍ ଡେମୋକ୍ରାଟିକ୍, ନିଶ୍ଚିତ ଭାବରେ ବହୁ ମତରେ ସେଠି ଆସିବ ଏବଂ ସରକାର କରିବ। ଏ କଥା ସେ ବିଷୟରେ କୌଣସି ସନ୍ଦେହ ନାହିଁ। ଏ କଥା ଆପଣ ଆଗକୁ ଦେଖିବେ। କିନ୍ତୁ ସେ କଥା ପଶ୍ଚିମବଙ୍ଗରେ ସେ କଥା ଭିନ୍ନ, ତାକୁ ଭିନ୍ନ ଦୃଷ୍ଟିରେ ଦେଖିବା। ଲୋକ ସେଠି ଆପଣ ଜାଣିଛନ୍ତି, ସେଠି ପଶ୍ଚିମବଙ୍ଗର ଲୋକ ବେଶ ସଚେତନ। ମୁଁ ସେଇଥିପାଇଁ କହୁଛି, ସେ ଫେରନ୍ତା ମତରେ କ'ଣ କହିଛନ୍ତି ତାକୁ ଠିକଣା ଭାବରେ ତାକୁ ନିରୀକ୍ଷେଇକି ଦେଖିବାକୁ ପଡ଼ିବ, ନିରୀକ୍ଷେଇ ଶୁଣିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। ତେଣୁ ସାଧାରଣ ଲୋକଙ୍କ ସାଙ୍ଗରେ ତ ସିଏ ଆପଣ ଜାଣିଛନ୍ତି, ସଡ଼କ ଉପରେ ସଡ଼କ ଛାପ, ଏକଦମ ସଡ଼କ ଉପରେ କାମ କରିବାର ନଜିର ଅଛି। କିନ୍ତୁ ବିଫଳତା ମଧ୍ୟ, ବିଫଳତାର ବହୁ ଦୃଷ୍ଟାନ୍ତ ଅଛି। ଶାସନରେ ରହି ବିଭିନ୍ନ କ୍ଷେତ୍ରରେ ସେ ଯେଉଁ ବିଫଳ ହେଇଛନ୍ତି, ସେଥିରେ ଏବେ ସବୁ ଯେଉଁମାନେ ନୂଆ ନବଯୁବକ, ନୂଆ ଭୋଟର ସବୁ ଆସିଛନ୍ତି, ସେମାନେ ଆଗକୁ କିଭଳି ପଶ୍ଚିମବଙ୍ଗ ବଢ଼ିବ, କ'ଣ କଲେ ବିକାଶ କିଭଳି ହେବା ଦରକାର, ତାର ସେମାନେ ତାଙ୍କ ଦିଗ ଅଛି।